ଲିଫ୍ଟ।
ତାକୁ କଣ ହେଇଥିଲ?
ତାର କ'ଣ ଇନଫେକ୍ସନ୍ ହେଇଯାଇଛି। ସେ ହାଇ, ମୁଁ ହ୍ୟାଲୋ ହାଇ କିଛି କହିନି, ଡାଇରେକ୍ଟ ଆସିଗଲି ଲକର ରୁମ୍କୁ।
ଯୋଉ ଗୁରା ପଢୁଛନ୍ତି ସେଇ ଗୁରା ହେବେ କି କୁଆଡ଼େ ଯିବେ? ଯୋଉ ଗୁରାକ 8:30, 10:30ରେ ଏକ୍ଜାମ୍ ଅଛି।
ହାଇ କରୁନ। କିଏ ସେ କହିଲା? କିଏ ସେ କହିଲା? ଭଦ୍ର ନାରୀ। ହେ ନେଲ୍ ଇହି, ଏବେ ମୁଁ କିଛି ହେଇକି ଆସିନି ready. So good morning all of you, welcome back my channel. ତ ଷ୍ଟାର୍ଟିଂରୁ ମୁଁ କିଛି ବି ୱିଶ୍ କରିନି, ଏମିତି ଲିଫ୍ଟରୁ ଷ୍ଟାର୍ଟ କରିଦେଲି। ଭାବିଥିଲି ଆଜି ବ୍ଲଗ୍ ବନେଇବି, ହେଲେ ମନେ ନଥିଲା। ତାପରେ ଆସିକି ଷ୍ଟାର୍ଟ କରିଦେଲି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଆମେ ଆସିକି ଆମର ନେଲ୍ କେୟାରରେ ଅଛୁ। ତାପରେ ଏବେ ଆମେ ନେଲ୍ ଆର୍ଟ କରିବୁ। କ'ଣ କ'ଣ କଲୁ, ମୁଁ ଆଜି ଟ୍ରାଏ କରିବି ଭିଡ଼ିଓ କରିବା, କାହିଁକିନା ସମସ୍ତେ ଭିଡ଼ିଓ କରୁଛନ୍ତି, ହେଲେ ମ୍ୟାମ୍ ଆମକୁ ହିଁ ଜଗି ରହୁଛନ୍ତି, କେହି ବି ଭିଡ଼ିଓ କରିବନି, କେହି ବି। ତ ଆମର ବେସିକାଲି ନେଲ୍ କେୟାରରେ, ମାନେ ନେଲ୍ ଷ୍ଟୁଡ଼ିଓର ସେଟଅପ୍ ଏମିତି ଥାଏ, ଟାୱେଲ୍, ଆଉ ଏଇଟା ରହିଲା ଆମର କିଟ୍, ଯେଉଁଥିରେ ସବୁ ଆମର ନେଲ୍ର ଜିନିଷ ରହିଥାଏ। କ'ଣ वो भी वीडियो बना रहे, ସରି, वो ସିଏ ବି ଭିଡ଼ିଓ ବନଉଛି। ମୋର ହିନ୍ଦୀ ହେଇଗଲା। ତା ଦେହରେ ଆମର ବେସିକାଲି ସବୁ ନେଲ୍ସ ରହୁଛି, ସେ ମାନେ ନମ୍ବରିଂ ନେଲ୍ସ ରହୁଛି, ଆଉ ନେଲ୍ର ଯେତେ ବି ସବୁ କାରୁକାର୍ଯ୍ୟ କରିବା ପାଇଁ ଏଇଥିରେ ସବୁ ଅଛି। ଦେଖେଇବି ସବୁ ଗୋଟେ ବାଇ ଗୋଟେ। ତ ମୋର ଏଇଟା ଫାଷ୍ଟ ନେଲ୍ ଆର୍ଟ ଥିଲା, ନେଲ୍ ଏକ୍ସଟେନସନ୍ ଥିଲା। ତ ମୁଁ ଠିକ୍ସେ ଜାଣି ବି ନଥିଲି। ତ ମୁଁ ଏଇଠି ପଚାରି ପଚାରିକି ସବୁ କରୁଛି ଆଣ୍ଡ କେମିତି କ'ଣ ବଫରିଂ କରିବ ସେଇଟା ବି ପଚାରୁଥିଲି। ତାପରେ ଏଇଠି ମୁଁ ନେଲ୍ସ ବି ଲଗେଇବା ଷ୍ଟାର୍ଟ କରିଦେଇଛି। ମ୍ୟାମ୍ ଆଜି ଆବସେଣ୍ଟ ଅଛନ୍ତି, ତ ମୋତେ ଚାନ୍ସ ମିଳିଯାଇଛି ଭିଡ଼ିଓ ବନେଇବା ପାଇଁକି। ତ ମୁଁ ପୁରା ଲାଗି ପଡ଼ିଲି ଭିଡ଼ିଓରେ। କ୍ଲାଏଣ୍ଟ ସବୁ ନେଲ୍ସକୁ ଛଡ଼େଇ ଦେଲା। ସେ କହିଲା କି
କାରଣ ମୁଁ ହଉନି ମୋ ସାଇଜ୍।
କାରଣ ମୁଁ ଠିକ୍ସେ ଲଗେଇ ପାରିଲିନି। ତ ଛାଡ଼ ଯାହା, ଆଉ ତା ନେଲ୍ ସାଇଜ୍ର ବି ନଥିଲା, ନେଲ୍ ଟିପ୍ସ ବହୁତ ବଡ଼ ବଡ଼ ଥିଲା, ସେଥିପାଇଁକି ସେ ଛଡ଼େଇଦେଲା। ମୁଁ କେତେ କଷ୍ଟରେ ମେହନତ କରି କାଟି କୁଟି ଲଗେଇଲି, ଦେଖିଲା ବେଳକୁ ଛଡ଼େଇଦେଲା।
ଲଞ୍ଚ ପରେ ଆସିକି ଲଗେଇବି।
ବଦମାସ।
ଲଞ୍ଚ ପରେ ଆସିକି ଲଗେଇବା।
ସିଏ କିନ୍ତୁ ତା କ୍ଲାଏଣ୍ଟକୁ ପୁରା ଚଲେଇଛି। She is very serious for her work. ଆଉ ଏଇପଟେ ଇଏ ଦେଖି, ତୋ ନେଲ୍ସ କେମିତି ହେଲା? ଦେଖା ଦେଖା ତୋ ନେଲ୍ସ। ସମସ୍ତଙ୍କର ଭଲ ହେଇଛି, ମାନେ କ'ଣ କହିବ, ସମସ୍ତଙ୍କର ଭଲ ଅଛି, ମୁଁ ହିଁ ଏକା ଭଲ କରିପାରିଲିନି। ଆରେ, ସେଇଥିରେ ନଥିଲା ସତ। ଦେଖା, ତୋ ନଖଟା ଦେଖଉନୁ ଟିକେ। ଆରେ ଛାଡ଼ୁନୁ, ମୁଣ୍ଡ ପୁରେଇ ସାରିଲାଣି କ୍ଲାଏଣ୍ଟ। କ୍ଲାଏଣ୍ଟ ନଖ ଭିତରେ ମୁହଁ ପୁରେଇ ସାରିଲାଣି। ଏତେ ବି ଭଲ ହେଇନି। ହଁ, ମୋର ତ ଭଲ ହେଇଥିଲା।
ଏକ ତ ଫେଲ୍ ହେଲୁ, କମ୍ପ୍ଲିଟ୍ କରିଦିଅ।
ଏ ମା, ସମସ୍ତେ କରିଛନ୍ତି ଲୋ, ମୋତେ ହିଁ ଏକା ଛାଡ଼ିକି। ମାନେ ନନ୍ଦିନୀ, କ'ଣ ହ୍ୟାଲୋ କହ।
Hello, hello, hello.
दिखा यो सिमी पैंट को क्या किया है तुमने? गंदा कर लिया। और किसका क्या हुआ है? अच्छा, तुम क्या पॉइंटेड की हो? क्यों भाई?
मुझे पॉइंटेड अच्छा लगता है।
किसको ऐसे ऐसे चुबाना है क्या?
इससे सीधा है।
तुम्हारे बॉयफ्रेंड को चुबाना है? हाँ, देखो बच्ची के कितना मन है, बॉयफ्रेंड को ऐसे खींचना है, खींचवाना है, बॉयफ्रेंड को खींचवाना है। ତମ ମାନଙ୍କର?
ଆମେ ଏଠି କ୍ଲାଏଣ୍ଟ କନସଲଟେସନ ପଢୁଛୁ ଏବେ।
ଦେଖ, ମୋର ଗୋଟେ ନଖ ମିଡିଲ ଫିଙ୍ଗରରେ ହେଇଛି।
ମିଡିଲ ଫିଙ୍ଗର ଏଟା ନୁହଁ पे। तुम्हारा भी, तुम तो हमारे ग्रुप का नहीं हो, यहाँ क्या कर रहे हो? हाँ, मिलने आया। हाँ, अच्छा है।
पूरा असली वाला नाखून है, नकली वाला नहीं।
अच्छा है।
अच्छा अच्छा नहीं कर रही है, देख, गंदी कर दिया।
दिखाओ। ये रिंग, ये तुम्हारा लिटिल फिंगर है।
एस।
मिडिल फिंगर नहीं है।
एस। Hi guys.
तुम हाय गाइस, तुम्हारा इंट्रो दो। तुम कौन हो? तुम कौन हो? इंट्रो दो।
My name is Rabina Kirsani from Malkangiri.
ସୁନା, ସିଏ ହେଉଛି ରବିନା କିରସାନୀ, ସିଏ ଫ୍ରମ୍ ମାଲକାନଗିରି।
Malkangiri.
ହଉ, चलो, इसको तो इग्नोर करो।
बेशरम बोला मेरे को।
ଚାଲ, ଆମେ ୱାଇଣ୍ଡ ଅପ୍ କରିଦେବା। ମୁଁ ଆଣିଥିଲି, ଆକ୍ଚୁଆଲି ମୁଁ ଠିକ୍ସେ କରିପାରିଲିନି, ମୋର ପୁରା ମେସି ହେଇକି ପଡ଼ିଛି। ଆକୁ କ୍ଲିନ୍ କରିକି ମୋର ଷ୍ଟେସନକୁ କ୍ଲିଅର୍ କରିବି। କ୍ଲିଅର୍ କରିଦେଉଛି, ଆଫ୍ଟରନୁନ୍ରେ ପୁଣି କରିବା ପାଇଁ ପଡ଼ିବ। ଏମିତି କ୍ଲାସ୍ରେ ବ୍ଲଗ୍ ବନେଇବା ଆଲାଉ ନାହିଁ, କିନ୍ତୁ ମ୍ୟାମ୍ଙ୍କର ଦେହ ଖରାପ ଥିଲା ତ ସେ ଆବସେଣ୍ଟ ଥିଲା, ତ ମୁଁ କରିଦେଲି। ବାକି ଅଲଗା କେଉଁ କ୍ଲାସ୍ରେ କରିହୁଏନି, ତ ଏଇଟା ଦେଖେଇ ହେଲା, ମୁଁ ଦେଖେଇ ଦେଇଛି। ଆଉ ହଁ, ଭାବୁଥିଲି ଇଏ କ'ଣ ଭଙ୍ଗା ଭଙ୍ଗି କଲେଣି, ତ ମୁଁ ଏଇଠି ମୋ କ୍ଲାସ୍କୁ ୱାଇଣ୍ଡ ଅପ୍ କରୁଛି। ଆମର କ୍ଲାସ୍ ସରିବା ସରିବା ହେଇଗଲାଣି, ତ ଆମେ ଏଇସବୁ ଜିନିଷ ଯେଉଁ ଆଣିଥିଲୁ, ଏଗୁଡ଼ା ସବୁ ସାନିଟାଇଜ୍ କରିକି ରଖୁଛୁ।
ମାଠି ନା କ'ଣଟା? ମାଠିଆ, ଗରା, ସେ ସବୁ ଟିକେ ଅନେଇଲୁ ଗରା।
ଶ୍ରାବଣୀ ଗଡ଼ବାଡ଼ୁ ଗରବାଡ଼ୁ।
ଦେହ ଟିକେ ଭଲ ନାହିଁ ବୋଧେ ସାଙ୍ଗର। ସାଙ୍ଗ, କ'ଣ ହେଇଛି?
ଏଇ ବଫରଟା ତା ଦେହରେ ରହିବ ନା?
ଜ୍ୱର, ଥଣ୍ଡା, ଦେହ ହାତ ବିନ୍ଧା। ସେଟା ଏଇଠି କିଏ ଆଣିଥିଲା? ଏଇଟା ତ ଆସିନଥିଲା। ଏଠି କରିବେ କି? ମୁଁ ଟିକେ ବେସ୍ କୋଟ୍ ଲଗେଇଦିଏ। ଇଏ ଗୋଟେ ପିଲା ମୋତେ ଟିକେ ଲଗେଇଦେବନି। ମୁଁ ଖୋଲିକି ଧରିଛି, ଗୋଟେ ଲଗେଇଛି, ଛାନିଆ କରୁଛି ଖାଲି।
ସଜିଆ ହେଇକି ଠିକ୍ ଅଛି। ଟାୱେଲ ଆଣିକି ରଖିନାହାନ୍ତି, ଆଣି ସାରିଲା ପରେ ଏଇଟା ବୋଧେ ଫେରିଆ ହବ।
ଫେରିଆ ହବନି, ସେଟା ଆସିନଥିଲା ବୋଧେ। ଫାଇନାଲି ମୁଁ ଲଗେଇଲି। ଟାଇମର ଦେଲୁ। ଆରେ, 60 ସେକେଣ୍ଡ କରିଦେ, ସେ ଶୁଖିବନି। ସିମି, ହଁ, ୱାଓ। କିଛି କରିନି, ଖାଲି ବେସ୍କୋଟ୍ ଟିକେ ଲଗେଇକି ହାତଟା ଶୁଖାଉଛି। ମୋ ଥେରାପିଷ୍ଟ କୁଆଡ଼େ ଗଲା? ଥେରାପିଷ୍ଟ, ଥେରାପିଷ୍ଟ, ଏଇଠିକି ଆସିଲୁ।
ମିକ୍ସ ହେଇଯିବ କ'ଣ?
ଏଇଟା କିଏ ୱାଇଣ୍ଡ ଅପ୍ କରିବ?
କରୁଛି, ସେମାନେ ବା ବସିଛନ୍ତି। ଦେ ଦେ, ମୁଁ ରଖିଦେଇକି ଆଉଛି।
ଏ ନେଲ୍ ପଲିସ୍ କିଏ ରଖିବ? ଆଉ ଏଇଟା କିଏ ରଖିବ? ଏଇଟା ଏକାଥରେ ନେଇଯା, ସାନିଟାଇଜରଟା ବି ନେଇଯା। ଆଜି ବହୁତ ଜୋରେ ବର୍ଷା ହେଉଛି, ମାନେ କିଛି ଦେଖା ହିଁ ଯାଉନି, ଏତେ ରେଟ୍ରେ ବର୍ଷା ହେଉଛି।
ଯେମିତିକି ଦେଖୁଥିବେ କେତେ ଜୋରେ ବର୍ଷା ହେଉଥିଲା, ଏଣ୍ଡ ଇଏ ଆମ ତମମାନଙ୍କୁ, ମାନେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇଦେଲା। ତାପରେ ମୁଁ ମୋ ହାତକୁ କ୍ଲିନ୍ କରିକି ଚାଲିଲି, କାହିଁକିନା ଆମର କ୍ଲାସ୍ ସରିଗଲା। ଆଉ ହଁ, ଯେହେତୁ କ୍ଲାସ୍ ସରିଗଲା ତ ମୁଁ ପୁରା ମଜାରେ ଯାଉଛି। ଆଉ ତାପରେ ଏବେ ସମସ୍ତଙ୍କୁ ବାଏ ବାଏ କହିଦେବି। ପୁରା ଟୋଟାଲି କ୍ଲାସ୍କୁ ବାଏ ବାଏ କହିକିନା ସେଇଠୁ ଚାଲିଲି। ଆଉ ହଁ, ଯେମିତି କହିଥିଲେ ମ୍ୟାମ୍ ନାହାନ୍ତି, ତ ସେଥିପାଇଁକା ଭିଡ଼ିଓର ପୁରା ଫୁଲ୍, ସରି, ଏଇ କ୍ଲାସ୍ର ଭିଡ଼ିଓ ମୁଁ ପୁରା ଫୁଲ୍ ପକେଇ ଦେଇଛି। ତ let's go.
ମାନେ ୱାଇଣ୍ଡ ଅପ୍ କରିବୁନୁ? ହେଲା, ମୋ ଖାତା ଗୁଡ଼ା ଆଣେ।
ଏବେ ଆମର CSS class. ମୋ ପେନ୍ଟା ବି ଆଣିବୁ। ଇଏ ଦେଖନ୍ତୁ, ଆମର ପ୍ରଜ୍ଞା ଖାଇନୁ ବୋଲି ମନ ଦୁଃଖ କର। ଇଏ ଦିଦି ପୁରା ଭୁଲି ଗଲେଣି, ଆଉ କଣ ମନେ ପକଉଛନ୍ତି? ପୁରା ଭୁଲି ଗଲଣି। ହଁ, ଜମା ଭୁଲି ଯାଉଛ ମତେ। ଓହୋ, ଥାଉ।
ହଁ, ଇଏ
10 भेजना फिर तुम।
ତମେ ମାନେ ମୋ ୟୁଟ୍ୟୁବରେ ଆସିଲା। ଇଏ ହଉଛି ମିସ୍ ପ୍ରିୟଙ୍କା।
ତୁ ୟୁଟ୍ୟୁବ ରେ ଛାଡ଼ିବୁ?
ହଁ।
ଇଏ ହଉଛି
ଜମା ନାହିଁ।
କାଇଁ?
She is also my dadi amma. One of my friend.
One of my ଦାଦି ଅମ୍ମା।
One of my friend, one of my dadi amma और one of क्या?
ସେ ଚାଲ, ତାଙ୍କର ଏବେ କ'ଣ ଅଛି? ମସାଜ, ମସାଜ ହେ ମସାଜ। ମ୍ୟାମ୍ ଅଛନ୍ତି ଭିତରେ ତ। May come in, ma'am? ସରିଗଲା, ଏବେ ପାଣି ଆଣୁଛୁ। ଏବେ ଟିକେ ୱାସରୁମ୍ ଯିବୁ। ୱାସରୁମ୍ରେ ଆସିକି ଆଜି ଯେହେତୁ ଗୁରୁବାର, ଭାଇ, ଖାଇବା ଇଚ୍ଛା ହେବନି, ଆମେ ଟିକେ ବିରିୟାନୀ ମଗେଇ ଦେଇଛୁ, ଭେଜ୍ ବିରିୟାନୀ। ନନଭେଜ୍ ବି ମୁଁ ଗୁରୁବାର ଖାଏ, କିନ୍ତୁ ନନଭେଜ୍ ବି ମୁଁ ଗୁରୁବାର ଖାଏ, ହେଲେ ଏମାନେ ଖାଇବେ ନା, ସେଥିପାଇଁ କି ମୁଁ ବି ଭେଜ୍ ଖାଇଦେବି। ଆଙ୍କୁ ଦେଖ, ପାଣି।
ତମେ ନନଭେଜ ଖାଇବ ନା ଭେଜ?
ନାଇଁ, ଭେଜ୍ ଖାଇବା। ମୋ ସହିତ ଯିଏ ଖାଇବ।
ଚିକେନ ଖାଇ, ଚିକେନ ଖାଇବ ଖାଲି ଆମେ।
ନାଇଁ, ମୁଁ ଆଜି ଭେଜ୍ ଖାଇବି। ମୁଁ ଭେଜ୍ ଖାଇବି। ମୁଁ ବା ଭେଜ୍ ଖାଇବି, ସେ ଖାଇବନି ନନଭେଜ୍, ସେଥିପାଇଁ କି ନହେଲେ ମୁଁ ସେଥିପାଇଁ ତ। ଚାଲ, ସୁସୁ ଫୁସୁ ଚାଲ, ତାପରେ ଯିବା। ଆମେ ମଗେଇଛୁ ଖାଇବା, ଆସିଲେ ଖାଇବୁ ଆଉ। ହଁ ବେ, ଇଏ କ୍ୟାଣ୍ଟିନ୍ ଯିବ କ'ଣ ଏମିତି ସାଇଜ ସୁଜା ହେଇଯାଉଛି? ସେଇ ଯୋଉ କ୍ୟାଣ୍ଟିନରେ ଯୋଉ ଅଙ୍କଲ ଅଛନ୍ତି, ତା ପାଇଁକି ରେଡି ହଉନାହାନ୍ତି ତ। ତ ଚାଲ, ଆମେ ଏବେ କ୍ୟାଣ୍ଟିନକୁ ଲଞ୍ଚ ପାଇଁକି। ଆମ ବିରିୟାନୀ ଆସିଯାଇଥିବ। ଇଏ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ସୋ ଆମର ଏଇଠି ଗୋଟେ ମିନି ପାର୍ଟି ହେଇଗଲା, ଗୁରୁବାର ବାଲା ପାର୍ଟି, ଭେଜ୍ ବିରିୟାନୀ। ଏମାନେ ସବୁ ଅଲରେଡ଼ି ଖାଇସାରିଲେଣି, ଆମେ ଟିକେ ଲେଟ୍ରେ ଆସିଲୁ, କାହିଁକିନା ଆମେ ଉପରେ ବସିଥିଲୁ VIP ହେଇକି। ଏମାନେ ଆଗୁଆ ଆଣି ଖାଇସାରିଲେଣି। ୟାକୁ ଦେଖ, ୟାର ହାତରେ ଖାଇପାରିବନି, ସ୍ପୁନ୍ ଦରକାର। US ଫେରନ୍ତା ଛୁଆ ଇଏ। ମୋର ବାଡ଼ ଇଏ ମାନେ ଖାଇବାଟା ବି ବାଢ଼ିବନି, ବଳ ପାଉନି ୟାର। ମାନେ କେମିତି ଖୋଲିବା ବି ୟାକୁ ଶିଖାଇବା ପାଇଁ ପଡ଼ିବ।
ଆରେ, ସେ ଚିପକିବ।
ନାଇଁ, କିଛି ଚିଟକିବନି। ହଉନି। चलो, पहला निवाला। ଖାଉ, ଖାଇବା ବୋଲେ କେତେ ରଙ୍ଗ। ଶାନ୍ତି ଇଏ ଦେଖୁଛି। ଚାଲ, ବେଶୀ କଥାବାର୍ତ୍ତା ନାହିଁ, ଖାଇଦେବା, ଖାଇସାରିଲା ପରେ ଯାଇକି ଯା। ତ ଯେମିତି କହିଲି, ଆମର ଆଜି ହାଫ୍ ଡେ ଥିଲା, ତ ଆମେ ହାଫ୍ ଡେରେ ସେକେଣ୍ଡ ହାଫ୍ ବେଳୁ କିଛି ବି କ୍ଲାସ୍ ନଥିଲା, ତ ଆମେ ରିଲ୍ସ କରୁଥିଲୁ ଆଉ ରିଲ୍ସ ପାଇଁକି ଡାନ୍ସ ପ୍ରାକ୍ଟିସ୍ କରୁଛୁ। ତ ଦେଖିବା।
ପିଲାମାନେ କେତେ କଷ୍ଟ କରୁଛନ୍ତି ହେଲା।
ଯଦି ଏଇ ରିଲ୍ସଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡି ହେଇ ସୁଶ୍ରୀରେ ଯାଇକି ଦେଖିପାରିବେ। ଆଉ ହଁ, ଏଇ ଭିଡ଼ିଓଟା ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି।